ଶ୍ରୀମନ୍ଦିର ଖୋଲିବା ନେଇ ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଧାରଣା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ଆନ୍ଦୋଳନରତ ସେବାୟତଙ୍କ ସହିତ ଆଲୋଚନା କରିଥିଲା। ପୂର୍ବତନ ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆରଙ୍କ ସମେତ ଅନେକ ସେବାୟତ ଧାରଣାରେ ବସିଥିଲେ। ମନ୍ଦିର ଖୋଲିବା ନେଇ ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନେବାକୁ ଦାବି କରିଥିଲେ। ତେବେ ଆଲୋଚନା ପରେ ସମସ୍ତ ଦାବିକୁ ସେବାୟତମାନେ ଲିଖିତ ଆକାରରେ ପ୍ରଦାନ କରିବାକୁ କହିଛି ମନ୍ଦିର ପ୍ରଶାସନ। ଏଥିସହିତ ଶ୍ରୀମନ୍ଦିରରେ କିପରି ଅବଢ଼ା ବିକ୍ରି ହୋଇପାରିବ ଏବଂ ମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା ପରେ ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ମନ୍ଦିର ଦ୍ୱାରରେ ଡାକ୍ତର ନିୟୋଜିତ କରି 50 ଜଣ ଲେଖାଏଁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛାଡ଼ିବାକୁ ଦାବି କରିଥିଲେ ସେବାୟତ।
ସୁଆର ମହାସୁଆର ନବକ ତାଙ୍କର ନିଜର ସଭାପତି ଉପସ୍ଥିତ ଥିଲେ, ଦାମ ମହାସୁଆର ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସେବକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର କହିଛନ୍ତି ଯେ ଆମେ ଯାହା ଯାହା ଆମର ଇସ୍ୟୁଜ୍ ଅଛି ତାକୁ ଆମେ ଲେଖିକିରି ଦେବୁ।
ଅଭିଯୋଗ କ'ଣ ଥିଲା, ଦାବି କ'ଣ ଥିଲା?
ଯେ ଆପଣ ଆଗରୁ କହିସାରିଛି ଯେ ସେମାନେ ତାଙ୍କ ଉତ୍ତର ପଟ ଦ୍ୱାର ପଟେ ଯେଉଁ ବାହାର ଜାଗା ରହିଛି, ସେମାନେ କିଭଳି ଭାବରେ ଯେଉଁମାନେ ଭକ୍ତମାନେ ମହାପ୍ରସାଦ ନେଇପାରେ ତା ବ୍ୟବସ୍ଥିତ କରାଯାଉ ଏବଂ ଯେହେତୁ ପ୍ୟାଣ୍ଡେମିକ୍ ଆଗକୁ ଅଛି, କିଭଳିଆ ଭକ୍ତମାନେ ଯଦି ସେଭଳିଆ ବ୍ୟବସ୍ଥା କଲେ ଆସିପାରିବେ, ତାପରେ ବି ମଧ୍ୟ ବୈଠକ ବହୁ ମାନେ ସରକାର ତାକୁ ଭାବିଚିନ୍ତି କରି ପଦକ୍ଷେପ ନିଅନ୍ତୁ। ନେଇ ସାରିଲା ପରେ ଯାହାକି ସେମାନେ ମଧ୍ୟ ରାଇଟିଂ ମଧ୍ୟ ଦେବା ପାଇଁ ଇଏ କରିଛନ୍ତି।
ସେ ତାଙ୍କର ଅଧିକ ଯେଉଁ ଆମର ଖୋଲିବା ପାଇଁ ଉପରେ ଯେଉଁଟା କହୁଛନ୍ତି, ମନ୍ଦିର ଖୋଲିବା ପାଇଁ ଯେଉଁଟା କରୁଛି, ତାପରେ ବିଚାର ଆଲୋଚନା କରିବା କେଉଁ ମାଧ୍ୟମରେ କେମିତି ଖୋଲା ହେଇପାରିବ। ଯାହା ବି ତାଙ୍କର ଦାବି ଆପତ୍ତି ଅଛି ଲେଖିକି ଦେଲେ ଆମେ ତାପରେ ଡାକିକି ସମାଧାନ କରିବୁ ସବୁ।
ଆଉ ସେବାୟତଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ଏବଂ ତାକୁ ନେଇକରି ଆପଣ କ'ଣ?
ନାଇଁ, ତା ଉପରେ ତ ଆମର ଦିଆଯାଉଛି। ଆମର ମାସିକ ନୁହେଁ ତ, ଯେଉଁଟା ଇନଷ୍ଟଲମେଣ୍ଟ ହିସାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ ଦିଆସାରିଲାଣି। ଫୋର୍ଥ ଫେଜ୍ ବି ଏବେ ନିକଟରେ ବହୁତ ଶୀଘ୍ର ରିଲିଜ୍ କରାଯିବ।
କିନ୍ତୁ ପରିମାଣ ବୃଦ୍ଧି ପାଇଁ ସେମାନେ ଦାବି କରୁଛନ୍ତି।
ହଁ, ସେଇଟା ସେମାନେ ଦାବି କରୁଛନ୍ତି। ଦେଲେ ଆମେ ଯାହା ଆମର ପ୍ରଶାସନ ସହିତ, ମନ୍ଦିର ପ୍ରଶାସନ ସହିତ କଥାବାର୍ତ୍ତା ହେଇ ଆଲୋଚନା କରିକି ଯାହା ସମାଧାନ।